ଦର୍ଶକ ବନ୍ଧୁ, ଶହ ଶହ ଲୋକେ ଦୌଡ଼ି ଆସୁଛନ୍ତି ବିଲ ମଝିକୁ। ବିଲ ମଝିରେ ପଡ଼ି ରହିଛି ଖଣ୍ଡ ଖଣ୍ଡ ମାଂସ, ଆଉ ଏ ସ୍ତ୍ରୀଟି ଦେଖି ରାହା ଛାଡ଼ି କାନ୍ଦୁଛି। କ'ଣ ଏମିତି ହୋଇଗଲା ବିଲ ମଝିରେ, ଯାହାକୁ ଦେଖି ଶହ ଶହ ଲୋକେ ଦୌଡ଼ି ଯାଉଛନ୍ତି, ଆଉ ମୁଣ୍ଡ ପିଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ସ୍ତ୍ରୀ। କହୁଛି, ମୋ ଧନକୁ କେତେ କଷ୍ଟ ଦେଇ ମାରିଦେଲା, କଲବଲ କରି ତାକୁ କଚାଡ଼ି କଚାଡ଼ି ମାରିଦେଲା, କେତେ ଯେ କଷ୍ଟ ପାଇଛି। ମୁଁ ଏବେ ତାଙ୍କ ବିନା କେମିତି ବଞ୍ଚିବି? ଢାଳ ଧରି ଶୌଚ ହେବାକୁ ଆସିଥିଲେ, ହେଲେ ବିଲ ମଝିରେ ପଡ଼ି ରହିଛି ଜୋତା ଆଉ ଢାଳ, କିନ୍ତୁ ଏ ଦୁନିଆରେ ଆଉ ନାହାନ୍ତି ସ୍ୱାମୀ, ଯାହାକୁ ଦେଖି ଏ ସ୍ତ୍ରୀଟି କାନ୍ଦି କାନ୍ଦି କେତେ କ'ଣ କହି ପକାଉଛି ଆଉ ଛାତି ଫଟେଇ କାନ୍ଦୁଛି। କିଏ ବା ଜାଣିଥିଲା ଏଥର ଶୌଚ କରିବାକୁ ବିଲ ମଝିକୁ ଆସିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ହଠାତ୍ ଶୌଚ କରିବାକୁ ଯାଇଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଗଲେ, ଆଉ ହାତୀଟି କଚାଡ଼ି କଚାଡ଼ି ବୃଦ୍ଧଙ୍କ ଜୀବନ ନେଇଗଲା। ଆଉ ଏହାପରେ ଏ ବୁଢ଼ୀ ମାଟିକୁ ଟିକେ ଦେଖନ୍ତୁ, ବିଲ ମଝିକୁ ଧାଇଁ ଆସୁଛି ଆଉ ପୋଲିସକୁ କହୁଛି, ଯେତେ ଫୋନ୍ କଲେ ବି ସୁରକ୍ଷା ଦେବାକୁ ଆସୁନାହାନ୍ତି। ଏମିତିକି ମୋ ସ୍ୱାମୀ ଥିଲେ ପୋଲିସ, ମୋ କଥା କେହି ବି ଶୁଣୁନାହାନ୍ତି, ଯାହା ପାଇଁ ଆଜି ଅକାଳରେ ଜୀବନ ଚାଲିଗଲା।
ମୋ ସ୍ୱାମୀ ପୋଲିସରେ ଥିଲା, ମୁଁ ଡରୁଛି କି କାହାକୁ? ମୁଁ 15 ସରପଞ୍ଚକୁ ଦେଲିନି ଭୋଟ। କାଲିକି ମରିବି, 3 ମାସ ହେଲା ପଡ଼ିଛି, ବାଡ଼ି ଖଣ୍ଡ ଧଇଲେ ଚାଲୁଛି। ପୁଅ ନାତି ସମସ୍ତେ ଅଛନ୍ତି, ଦେଖ।
ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ସନ୍ତ୍ରୀ ପଞ୍ଚାୟତ ବଡ଼ଖଳି ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଆଉ ବିଲ ମଝିରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଯିଏ ଦେଖୁଛି ସେ ଦୃଶ୍ୟକୁ ସମସ୍ତଙ୍କ ଆଖିରେ ଭରିଯାଉଛି ଲୁହ। କେହି ବି ଏ ଦୃଶ୍ୟକୁ ଆଖିରେ ଦେଖିବା ସମ୍ଭବ ହୋଇପାରୁନି। ଆଉ ଏ ସ୍ତ୍ରୀଟି କାନ୍ଦି କାନ୍ଦି ମାଟିରେ ଗଡ଼ିଯାଉଛି। ମୃତ ବ୍ୟକ୍ତି ଜଣକ ହେଲେ ଗଡ଼ସନ୍ତ୍ରୀ ପଞ୍ଚାୟତ ବଡ଼ଖଳି ଗ୍ରାମର ଅର୍ଜୁନ ଡାକୁଆଙ୍କ ପୁଅ ବିଜନ ଡାକୁଆ, ଯାହାଙ୍କର ବୟସ 65 ବର୍ଷ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ସକାଳ 6ଟା ସମୟରେ ଘରଠାରୁ 500 ମିଟର ଦୂରକୁ ଶୌଚ ହେବାକୁ ଯାଇଥିଲେ ବିଜନ। ହେଲେ ଶୌଚ ହୋଇ ଆଉ ଘରକୁ ଫେରି ପାରିଲେନି। ଆଉ ଶୌଚ ହେଉଥିବା ସମୟରେ ଗୋଟିକିଆ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ବିଜନ, ଯାହାଫଳରେ ଦନ୍ତା ହାତୀଟି ଶୁଣ୍ଢରେ କଚାଡ଼ି କଚାଡ଼ି ମାରିଦେଇଛି। ଆଉ ଏତିକିରେ ମନ ଶାନ୍ତି ହେଲାନି ଯେ ବିଜନଙ୍କ ଶରୀରକୁ ଦଳି ଦଳି ଅକାଳରେ ଜୀବନ ନେଇଯାଇଛି। ବିଜନଙ୍କ ଚିତ୍କାର ଶୁଣି ଘର ଲୋକେ, ଗ୍ରାମବାସୀ ଘଟଣାସ୍ଥଳକୁ ଧାଇଁ ଆସିଲେ ସତ, ହେଲେ ହାତୀଟିକୁ ଘୋଡ଼ାଇ ଦେଇଥିଲେ, କିନ୍ତୁ ସେତେବେଳକୁ ବିଜନଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ବିଲ ମଝିରେ ସ୍ୱାମୀର ମୃତଦେହ ଆଉ ରକ୍ତକୁ ଦେଖି ସ୍ତ୍ରୀଟି ପାଗଳି ପରି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି।
ଆଜି ସକାଳେ ଆସିଥିଲେ, 7ଟା ବେଳକୁ ଝାଡ଼ା ଆସିଥିଲେ, ତାର ଗୋଟିଏ ହାତୀଟା ଆସିଥିଲେ।
କେମିତି କ'ଣ ଜାଣିଲେ ଆପଣ ହାତୀ ଆପଣଙ୍କୁ ନଷ୍ଟ କଲେ ବୋଲି?
ତାପରେ ଖୋଜାଖୋଜି କଲୁ, ଖୋଜାଖୋଜି କରିକିନି ତାପରେ ଦେଖିଲୁ ଯେ ତାପରେ ହାତୀ ଏଠି ମାରିଛି।
ଆପଣଙ୍କ ଗାଁରେ ବାରମ୍ବାର ହାତୀରେ ଦ୍ୱାରା ଲୋକଙ୍କ ଜୀବନ ଯାଉଛି, କ'ଣ କହିବେ ଏଥି ନେଇ? କ'ଣ କେମିତି ହେଲା?
ଫରେଷ୍ଟର ତ କିଛି କରୁନି ଆଉ କହିଲେ କିନା।
ହାତୀ ପାଇଁ ପ୍ରତ୍ୟେକ ସମୟରେ ନିରୀହ ଲୋକଙ୍କ ଜୀବନ ଯାଉଛି, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ହାତୀକୁ ଏ ଅଞ୍ଚଳରୁ ଘୋଡ଼ାଇବା ପାଇଁ ସମସ୍ତେ ଅଡ଼ି ବସିଛନ୍ତି।
ସବୁବେଳେ ଫରେଷ୍ଟରଙ୍କର ଯେତିକି ଷ୍ଟାଫ୍ ଅଛନ୍ତି ଠିକ୍ରେ ବି କାମଟା କରୁନାହାନ୍ତି, ଆଉ ଦରକାର ଫରେଷ୍ଟର ଡିପାର୍ଟମେଣ୍ଟ। ସେଥିପାଇଁ ଆଜିକୁ ଯେ 4-5 ବର୍ଷ ହେଲା ବି ସମସ୍ତଙ୍କ ସେଇ ଟାଇମ୍ରେ ବି ଆଜି ଗୋଟି ଗୋଟି ମୁଣ୍ଡ ଗଡ଼ି ଚାଲିଛି। ସେଥିପାଇଁ ମୁଁ ପ୍ରଶାସନକୁ ଆଉ ମୋର ଥିବା ଗଭର୍ଣ୍ଣମେଣ୍ଟର ସମସ୍ତେ ପ୍ରଶାସନ ଯେତେ ବି ଅଛନ୍ତି, ଆପଣ ସହଯୋଗ କରନ୍ତୁ। ଇଏ ଗଡ଼ସନ୍ତିର ହାତୀ ଜାଗା ଗୋଟେ ହାତୀ ସ୍ଥଳୀ ହେଇଗଲା, ସେଥିପାଇଁ ବହୁତ ବି କଷ୍ଟ ଆମେ ପାଉଛୁ।
ଏ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ବନ ବିଭାଗ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି, ଆଉ ମୃତଦେହକୁ ସ୍ଥାନୀୟ ମେଡିକାଲକୁ ନେଇଛନ୍ତି ବ୍ୟବଚ୍ଛେଦ ପାଇଁ। ତେବେ ଆଜି ହାତୀ ଏକ ନିରୀହ ଲୋକର ଜୀବନ ନେଇଯାଇଛି, ଯାହାଫଳରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଶହ ଶହ ଲୋକଙ୍କ ଆଖିରେ ଭରିଯାଇଛି ଲୁହ। କେହି ବି ଏଭଳି ଦୃଶ୍ୟକୁ ଦେଖିପାରୁନାହାନ୍ତି ଆଉ ସହନ କରିପାରୁନାହାନ୍ତି। ବହୁ କଷ୍ଟସାଧ୍ୟ ଦୃଶ୍ୟ। ଏ ସ୍ତ୍ରୀଟି ମାଟିରେ କାନ୍ଦି କାନ୍ଦି ଗଡ଼ି ଯାଉଛି, କହୁଛି ଆଜି ମୋ ଦୁନିଆ ଓଲଟ ପାଲଟ ହୋଇଗଲା। ଅନୁଗୁଳ ଜିଲ୍ଲା ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।